ସବସ୍କ୍ରାଇବ୍ କରନ୍ତୁ ଇନଭେଷ୍ଟମେଣ୍ଟ ଇ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଇନଭେଷ୍ଟମେଣ୍ଟ ଇ ସ୍କୁଲର ସବୁ ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ଏ ନୋଟିଫିକେସନକୁ ପ୍ରେସ୍ କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ତନ୍ମୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଇନଭେଷ୍ଟମେଣ୍ଟ ସ୍କୁଲ, ଯେଉଁଠି ଆମେ ଇନଭେଷ୍ଟମେଣ୍ଟର ସବୁ ଫର୍ମୁଲା ଆପଣଙ୍କୁ ଆଉ କ'ଣ କେବଳ ଓଡ଼ିଆରେ। ତ ଦର୍ଶକ ବନ୍ଧୁ, ଆଜି ହେଉଛି ସଣ୍ଡେ, ଆଜି ହେଉଛି ସେୟାର ମାର୍କେଟ ଲିଙ୍କିଂ ଭିଡ଼ିଓ। ଆମର ପୂର୍ବ ସଣ୍ଡେରେ ଆମେ ଡିସ୍କସ୍ କରିଥିଲେ ଆଇପିଓର ଡିଟେଲ୍ସ ଫଣ୍ଡାମେଣ୍ଟାଲ ଉପରେ ଡିସ୍କସ୍ କରିଥିଲେ କି ଆଇପିଓଟା କ'ଣ, ତାର ପ୍ରୋସେସିଂ ସବୁ ଡିସ୍କସ୍ କରିଥିଲେ। ଯଦି ଆପଣ ଏଇ ଭିଡ଼ିଓଟା ଦେଖିନାହାନ୍ତି, ଆଇପିଓର ଏଇ ଫଣ୍ଡାମେଣ୍ଟାଲ ଯେଉଁ ବେସିକ୍ ଭିଡ଼ିଓଟା, ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟାକୁ ଦେଖନ୍ତୁ। ୟାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଓ I କାର୍ଡ଼ରେ ଦେଇଛୁ, ସେଠି ଯାଇକି ପ୍ରଥମେ ଭିଡ଼ିଓଟାକୁ ଦେଖନ୍ତୁ, ତାହେଲେ ଯାଇକି ଆଜିର ଭିଡ଼ିଓଟା ଆପଣ ବୁଝିପାରିବେ। ତ ଆଜିର ଭିଡ଼ିଓରେ ଅଛି ଆପଣମାନଙ୍କ ପାଇଁ ଆଇପିଓରୁ ଆପଣ କେମିତି ଲିଷ୍ଟିଂ ଗେନ୍ କେମିତି କରିପାରିବେ, ତା ଉପରେ ଡିସ୍କସ୍ କରିବା ଆଜିର ଟପିକ୍ରେ। ତ ତା ପୂର୍ବରୁ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ତ ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ସେୟାର କରିବା ପାଇଁ ଆପଣ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବେ। ଭିଡ଼ିଓଟାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି ଦର୍ଶକ ବନ୍ଧୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ, ଆଜିର କଣ୍ଟେଣ୍ଟ କହିବା ପୂର୍ବରୁ ଗୋଟେ କନଫ୍ୟୁଜନ୍ ଉପରେ ପ୍ରଥମେ ଡିସ୍କସ୍ କରିବା କି ଏଫପିଓ ଆଉ ଗୋଟେ ହେଉଛି ଆଇପିଓ। ବହୁତ ଜାଗାରେ ଆମେ ଶୁଣିବାକୁ ମିଳୁ, ଲୋକମାନେ ଏଥିରେ କନଫ୍ୟୁଜନ୍ ହୁଅନ୍ତି, ଏଫପିଓ ଆଇପିଓ ଏଇ ଭିତରେ କନଫ୍ୟୁଜନ୍ ଯାଉଛି। ବହୁତ ଜାଗାରେ ନ୍ୟୁଜ୍ରେ ଆସିଯାଏ କି ଏଫପିଓ ଲଞ୍ଚ ହେଇଛି, ଆମେ ଭାବନ୍ତି ଆଇପିଓ ଲଞ୍ଚ ହେଇଛି ବୋଲି। ସେମିତି କିଛି ବି ନାହିଁ ଦର୍ଶକ ବନ୍ଧୁ। ଆଇପିଓ ହେଉଛି ଇନିସିଆଲ ପବ୍ଲିକ୍ ଅଫରିଂ ଆଉ ଏଫପିଓ ହେଉଛି ଫର୍ଦର ପବ୍ଲିକ୍ ଅଫରିଂ କିମ୍ବା ତାକୁ କେହି କେହି ଫ୍ୟୁଚର ପବ୍ଲିକ୍ ଅଫରିଂ ବୋଲି ବି କହିପାରନ୍ତି। ଆଇପିଓ କ୍ଷେତ୍ରରେ ଗୋଟେ କମ୍ପାନୀ ନୂଆ କରି ଲିଷ୍ଟିଂ ହୁଏ ସେୟାର ମାର୍କେଟରେ। ଏଫପିଓ କ୍ଷେତ୍ରରେ ଅଲରେଡ଼ି ଯେଉଁମାନେ ଲିଷ୍ଟିଂ ହେଇଥାନ୍ତି ତାଙ୍କର ଫର୍ଦର ମନି ରିକ୍ୱାରମେଣ୍ଟ ହୁଏ, ତେଣୁ ସେମାନେ ନିଜର ଆଉ କିଛି ସେୟାରକୁ ଏଫପିଓ ବୋଲି ଲଞ୍ଚ କରନ୍ତି। ଲଞ୍ଚ କରିକି ଆଉ କିଛି ମନି କଲେକ୍ଟ କରନ୍ତି, ପବ୍ଲିକ ପାଖରୁ କଲେକ୍ଟ କରନ୍ତି, ସେଟାକୁ ଏଫପିଓ କହନ୍ତି। ଏବେ ବୁଝିଗଲ ଏଫପିଓ ଆଉ ଆଇପିଓ ଭିତରେ ଡିଫରେନ୍ସ। ତ I Hope ଆପଣ ଇନ୍ ଫ୍ୟୁଚର କେବେ ବି କନଫ୍ୟୁଜନରେ ପଡ଼ିବେନି କି ଏଫପିଓ ଲଞ୍ଚ ହେଇଛି କିମ୍ବା ଆଇପିଓ ଲଞ୍ଚ ହେଇଛି, ତା ଭିତରେ କେବେ ଆପଣ କନଫ୍ୟୁଜନରେ ପଡ଼ିବେନି। ତ ଏବେ ଡିସ୍କସ୍ କରିବା ଚାଲନ୍ତୁ ଆଜିର ଟପିକ୍ସ ଉପରେ। ଆଜି କେଉଁ କେଉଁ କଣ୍ଟେଣ୍ଟକୁ ଆମେ କଭର କରିବା ଆଜିର ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ କଣ୍ଟେଣ୍ଟ କଭର କରିବା କି ଏଫପିଓରୁ ପ୍ରଫିଟ୍ ଆଉ ଲସ୍ କେମିତି ହୁଏ। ଆମେ ସେୟାର ମାର୍କେଟର ପ୍ରଫିଟ୍ ଆଉ ଲସ୍କୁ ଯେମିତି ବୁଝିଥିଲେ, ଏଫପିଓର ପ୍ରଫିଟ୍ ଆଉ ଲସ୍କୁ ତା ଉପରେ ବୁଝିବା ଦର୍ଶକ ବନ୍ଧୁ। ଦେନ୍ ଆମେ ଆମର ଯେଉଁ ଭ୍ରମ ଧାରଣା ଅଛି ତା ଉପରେ ବି ଆମେ ଡିସ୍କସ୍ କରିବା କି ଏଫପିଓରେ ବହୁତ ବଡ଼ ଆମେ ବଡ଼ ଲୋକ ହେଇଯାଆନ୍ତି ଏମିତି ଯେଉଁ ଭାବନ୍ତି, ତା ଉପରେ ବି ଆମେ ଡିସ୍କସ୍ କରିବା। ନେକ୍ସଟ ହେଉଛି କି ମୁଁ 80% ଆଇପିଓକୁ ମୁଁ ରିଜେକ୍ଟ କରେ, କାହିଁକି ରିଜେକ୍ଟ କରେ ତାର ବି ମୁଁ ସିକ୍ରେଟ୍ କହିବି, କାହିଁକି ମୋତେ 80% ଆଇପିଓ ପସନ୍ଦ ଲାଗେନି। ଆଉ ନେକ୍ସଟ ହେଉଛି ଆପଣ ଆଇପିଓକୁ କେମିତି ସିଲେକ୍ସନ୍ସ କରିବେ ତା ଉପରେ ବି ମୁଁ ଆପଣଙ୍କୁ କହିବି, ଥମ୍ ରୁଲ୍ ବି କହିବି, କିଛି ଟେକ୍ନିକାଲ ରୁଲ୍ସ ବି କହିବି, ତା କେମିତି ଆପଣ ଆଇପିଓକୁ ସିଲେକ୍ସନ୍ସ କରିବେ। ତ ଆଉ ଡେରି ନକରି ଚାଲନ୍ତୁ ଯିବା ଆଜିର ଭିଡ଼ିଓକୁ। ଚାଲନ୍ତୁ ତ ଫାର୍ଷ୍ଟ ଆମେ ଡିସ୍କସ୍ କରିବା କି ଆଇପିଓରୁ ପ୍ରଫିଟ୍ ଆଉ ଲସ୍ କେମିତି ହୁଏ। ତ ଦର୍ଶକ ବନ୍ଧୁ, ସେୟାର ମାର୍କେଟ ଭଳିଆ ହିଁ ଆଇପିଓ ବି ସେମିତି କାମ କରେ କି ଯେତେବେଳକୁ ବି ଗୋଟେ କମ୍ପାନୀ ତାର ଆଇପିଓ ଲଞ୍ଚ କରେ, ତା ସେୟାର ପ୍ରାଇସ୍ ଗୋଟେ ଏକ୍ସ ଆମାଉଣ୍ଟ ସିଏ ରଖିଥାଏ। ମାନିନିଅନ୍ତୁ 100 ଟଙ୍କା ଗୋଟେ ଏକ୍ସ କମ୍ପାନୀ ଅଛି, ତାର ଆଇପିଓ ପ୍ରାଇସ୍ ରଖିଛି 100 ଟଙ୍କା ରଖିଛି, ଫିକ୍ସଡ ପ୍ରାଇସ୍ ଇସ୍ୟୁ କଥା ମୁଁ ଏବେ ଡିସ୍କସ୍ କରୁଛି। 100 ଟଙ୍କା ରଖିଛି, ଯେତେବେଳେ ସିଏ ଲିଷ୍ଟିଂ ହେବ, ସେକେଣ୍ଡାରୀ ମାର୍କେଟରେ ଲିଷ୍ଟିଂ ହେବ, ମାନିନିଅନ୍ତୁ ସେ ଯଦି 110ରେ ଲିଷ୍ଟିଂ ହେଲା ତ 10 ଟଙ୍କା ହେଲା ପ୍ରଫିଟ୍। ସିମ୍ପଲ୍ ସେୟାର ମାର୍କେଟରେ ଯେମିତି ଆଇପିଓରେ ସେମିତି ବାସ୍। ୟେସ୍, କିନ୍ତୁ ଆଇପିଓରେ ଟିକେ ଅଧିକ ପ୍ରଫିଟ୍ କିମ୍ବା ଅଧିକ ଲସ୍ ହେବାର ବହୁତ ଚାନ୍ସେସ୍ ଥାଏ। କାହିଁକି ନା ସେୟାର ମାର୍କେଟରେ ଯେଉଁ କମ୍ପାନୀ ମାନେ ଥାନ୍ତି ତାଙ୍କର ଆମେ ପୂର୍ବ ଟ୍ରାକ୍ ରେକର୍ଡ ଥାଏ କି ସେ କେମିତି କ'ଣ ଦେଉଛି, କିନ୍ତୁ ଆଇପିଓରେ ଆସେ ନୂଆ କରି କମ୍ପାନୀଟା ଲିଷ୍ଟିଂ ହୁଏ, ତେଣୁ ବହୁତ ସାରା ପ୍ରେସର ବି ଥାଏ କମ୍ପାନୀ ଉପରେ। ତ ଯଦି ଭଲ ପରଫର୍ମର ଭଲ, ଯଦି ତାର ଫଣ୍ଡାମେଣ୍ଟାଲ ଭଲ ଆଉ ତାର କମ୍ପାନୀର ଇମେଜ୍ ଭଲ, ତାର ବ୍ୟାକ୍ ହିଷ୍ଟ୍ରି ଭଲ, ଏଗୁଡ଼ା ଯଦି ଟିକେ ଭଲ ହେଲା, ଯଦି ଲୋକ ଅଧିକ ସବସ୍କ୍ରାଇବ୍ କଲେ ତାହେଲେ ସିଏ ଓଭର ପ୍ରାଇସ୍ରେ ବି ଲିଷ୍ଟିଂ ହୁଏ। ଓଭର ପ୍ରାଇସ୍ ଯେଉଁଠି ଲିଷ୍ଟିଂ ହେବ ସେଠି ଆପଣଙ୍କୁ ଅଧିକ ପ୍ରଫିଟ୍ ମିଳିବ। ଯେଉଁଠି ଭଲ ଭାବରେ ଲିଷ୍ଟିଂ ହେଇପାରିବନି, ସବସ୍କ୍ରିପସନ୍ ହେଇପାରିଲାନି, ଲୋକ ପସନ୍ଦ କଲେନି କମ୍ପାନୀକୁ, ବହୁତ ଡେପ୍ଟ ଅଛି, ପସନ୍ଦ କରୁନାହାନ୍ତି, ତ ସେଠି ଯେଉଁ ଲିଷ୍ଟିଂ ହେବ ବିଲୋ ପ୍ରାଇସ୍ରେ ବି ଲିଷ୍ଟିଂ ହେବ, ସେଠି ଲସ୍ ବି ହେଇପାରେ। ରିସେଣ୍ଟଲି ଆମର SBI କାର୍ଡ଼ରେ ବି ଆମର ବିଲୋ ପ୍ରାଇସ୍ରେ ଲିଷ୍ଟିଂ ହେଇଥିଲା, ସେଠି ଯେଉଁମାନେ ଲିଷ୍ଟିଂ ଗେନ୍ ପାଇଁ ବସିଥିଲେ ସେମାନେ ଲିଷ୍ଟିଂ ଗେନ୍ ପାଇଲେନି, ହାଲାକି ପରେ ଟେକଅପ୍ କଲା, କିନ୍ତୁ ଲିଷ୍ଟିଂ ଗେନ୍ ସେମାନଙ୍କର ଲସ୍ ହେଇଥିଲା। IRCTC over subscribe ହେଇଥିଲା, 112 ଟାଇମ୍ ଓଭର ସବସ୍କ୍ରାଇବ୍ ହେଇଯାଇଥିଲା। ତାହେଲେ ବୁଝିପାରିଲେ କଥାଟା କ'ଣ ବୁଝିପାରିଲେ? ଏଇଟା ହେଉଛି ଆମର ପ୍ରଫିଟ୍ ଆଉ ଲସ୍ କେମିତି ହୁଏ। ଏବେ ଆମେ ବୁଝିବା ଆମର ସେକେଣ୍ଡ ଟପିକ୍, ଆମ ମିଥ୍ସ ଉପରେ ଡିସ୍କସ୍ କରିବା। ଆମ ମିଥ୍ ସବୁବେଳେ ଥାଏ କି ଆମେ ଆଇପିଓରୁ କରୋଡ଼ପତି ହେଇଯିବା, ଲଖପତି ହେଇଯିବା, ଏମିତି ସବୁ ଭାବନ୍ତି। ଠିକ୍ ଅଛି ଦର୍ଶକ ବନ୍ଧୁ, ଏମିତି ଆମେ ଭାବନ୍ତି ନା, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏମିତି କହନ୍ତି, ବହୁତ ସାରା ନ୍ୟୁଜ୍ ଚ୍ୟାନେଲ୍ ବି କହନ୍ତି କି ଆଇପିଓ ଆସିଛି, ଆଇପିଓ ଯଥାଶୀଘ୍ର ଆଇପିଓରେ ଆପଣ ଆପ୍ଲାଏ କରନ୍ତୁ, ଲକ୍ଷପତି ହେଇଯାଆନ୍ତୁ, କୋଟିପତି ହେଇଯାଆନ୍ତୁ, କରୋଡ଼ପତି ହେଇଯାଆନ୍ତୁ। ସେମିତି କିଛି ବି ହୁଏନା ଦର୍ଶକ ବନ୍ଧୁ। କାହିଁକି ନା ସେୟାର ମାର୍କେଟ ଭଳିଆ ଆଇପିଓରେ ଆମେ ବହୁତ କିଛି ଲଗେଇ ପାରିବା, ସେମିତି କିଛି ବି ହୁଏନି। ଆଇପିଓରେ ଲିମିଟେସନ୍ ଥାଏ, ଗୋଟେ ଲିମିଟ୍ ଭିତରେ ଲଗେଇବା ପାଇଁ ପଡ଼େ। ଆଉ ଲିମିଟ୍ ଭିତରେ ଲଗେଇଲା ପରେ ଯେଉଁ ଲିଷ୍ଟିଂ ଗେନ୍ ହୁଏ ସେ ବି ଗୋଟେ ଲିମିଟେସନ୍ ଭିତରେ ହୁଏ।
କିନ୍ତୁ ୟେସ୍, ଲିଷ୍ଟିଂ ଗେନ୍ ଯେତେବେଳେ ଓଭର ସବସ୍କ୍ରାଇବ୍ ହେବ, ସେତେବେଳେ ଆପଣଙ୍କ ଲିଷ୍ଟ ଯେଉଁ ଲିଷ୍ଟିଂ ଗେନ୍ ହେବ ସେତେବେଳେ ମେ ବି ଡବଲ୍ ହେଇପାରେ। ଯେମିତି ମୁଁ ଏବେ କିଛି ସମୟ ପରେ ଏକ୍ଜାମ୍ପଲ୍ ଦେଉଥିଲି, କିଛି ସମୟ ପୂର୍ବରୁ ଏକ୍ଜାମ୍ପଲ୍ ଦେଉଥିଲି, IRCTC 112 time over subscribe ହେଇଗଲା, ତ ଆପଣ କହିବେ 112 ଟାଇମ୍ ଓଭର ସବସ୍କ୍ରାଇବ୍ ହେଇଗଲା, ଦେଖ ଏଥିରେ ତ କରୋଡ଼ପତି ବନିଯିବ। କେବେ ବି କରୋଡ଼ପତି ହେଇପାରିବେନି। ଆପଣ ମ୍ୟାକ୍ସ ଟୁ ମ୍ୟାକ୍ସ 15ରୁ 20 ହଜାର ଟଙ୍କା ଲଗେଇବେ, ମ୍ୟାକ୍ସ ଟୁ ମ୍ୟାକ୍ସ 20, 30, 20 ହଜାର ଲଗେଇବେ, ତାଠୁ ଅଧିକା ଲଗେଇ ପାରିବେନି ସେ ଆଇପିଓରେ, କାହିଁକି ଆପଣ ନର୍ମାଲ ଇନଭେଷ୍ଟର ଟାଇପ୍ର ଆସୁଛନ୍ତି। ମ୍ୟାକ୍ସ ଟୁ ମ୍ୟାକ୍ସ ସେତିକି ଲଗେଇଦେଲେ। ତାପରେ ଦ୍ୱିତୀୟ କଥା କହୁନାହାନ୍ତି, ଓଭର ସବସ୍କ୍ରାଇବ୍ ଯେତେବେଳେ ହେଲା 112 ଟାଇମ୍ ଓଭର ସବସ୍କ୍ରାଇବ୍, ତା ମାନେ ବୁଝିପାରୁଛନ୍ତି, ମାନେ ଯଦି ଗୋଟେ ସେୟାର ଉପରେ 112 ଜଣ ଆପ୍ଲାଏ କରିଛନ୍ତି, ତା ଭିତରୁ ଜଣକୁ ମିଳିବ, ତାହେଲେ ଆପଣ ବହୁତ ଲୋକ ଯଦି ଆପଣ କରିଥିବେ ତେବେ ଯାଇକି ଆପଣ ସେଠୁ ସେ ଗୋଟେ ସେୟାର ଆପଣଙ୍କୁ ମିଳିବ। 112 ଜଣଙ୍କ ଭିତରୁ ଜଣେ ଆପଣ ହେବେ, ତେବେ ଯାଇକି ଆପଣଙ୍କୁ ଲିଷ୍ଟିଂ ଗେନ୍ଟା ଡବଲ ହେଇପାରିବ। ତାହେଲେ ସମସ୍ତେ କେମିତି ଆଇପିଓରେ କରୋଡ଼ପତି ବନିଯିବେ? ବହୁତ ହି ଲକ୍ ବି ସାଥ କରେ ଆଇପିଓରେ ବି, ବହୁତ ଲକ୍ ମାଇଣ୍ଡ କରେ, ଲକ୍ ବି ଫ୍ୟାକ୍ଟରଟା ବି ବହୁତ ଆଡ୍ କରେ, ଯେଉଁମାନଙ୍କୁ କୋଟିପତି କରୋଡ଼ପତି କଥା ଡିସ୍କସ୍ କରୁଛନ୍ତି। ହେଲା, ଏବେ ଆମେ ବୁଝିବା କି ଆଇପିଓ 80% ଆଇପିଓକୁ ମୁଁ ରିଜେକ୍ଟ କାହିଁକି କରେ, ତାପରେ ମୁଁ ଆପଣଙ୍କୁ କହୁଛି। ଆପଣଙ୍କୁ ଏଇ 80% ଆଇପିଓକୁ ମୁଁ କାହିଁକି ରିଜେକ୍ଟ କରେ ସେଟା ବୁଝିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ମାନି ନିଅନ୍ତୁ ଆପଣ ଆପଣଙ୍କ ଘରଟା ବିକିବା ପାଇଁ ଚାହୁଁଛନ୍ତି। ମାନି ନିଅନ୍ତୁ ଆପଣ ଆପଣଙ୍କ ଘରଟା ବିକିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଘରର ଫେୟାର ଭ୍ୟାଲୁ ହେଉଛି 20 ଲକ୍ଷ ଟଙ୍କା। ଯେତେବେଳେ ଆପଣ ଆପଣଙ୍କ ଘରଟାକୁ ଲୋକଙ୍କୁ ବିକିବା ପାଇଁ କହିବେ କି ମୁଁ ମୋ ଘରଟା ବିକିଦେବି, ଆପଣ ଯାଇକି ରିଅଲ ଷ୍ଟେଟ୍ ବ୍ରୋକର ଯେଉଁ ଅଛନ୍ତି ବ୍ରୋକର କହିବେ କି ମୁଁ ମୋ ଘର ବିକିବି, ମୋ ଘରଟା ବିକିବି, ତ ଆପଣ କ'ଣ କହିବେ? 20 ଲକ୍ଷ କେବେ ବି କହିବେ? କେବେ ବି କହିବେନି। ଆପଣ 20 ଲକ୍ଷଟାକୁ 30 ଲକ୍ଷ ସବୁବେଳେ କହିବେ କି ମୋ ଘରର ଭ୍ୟାଲୁ ହେଉଛି 30 ଲକ୍ଷ। କାହିଁକିନା ସମସ୍ତେ ଏଇଟା ବାଇ ହ୍ୟୁମାନ୍ ନେଚର, ସମସ୍ତେ ନିଜ କମ୍ପାନୀ ନିଜ ଆସେଟ୍କୁ ଓଭର ଭ୍ୟାଲ୍ୟୁ କହିକି ସବୁବେଳେ ବିକିବା ପାଇଁ ଚେଷ୍ଟା କରନ୍ତି। ଠିକ୍ ସେଇଭଳିଆ ସେୟାର ମାର୍କେଟରେ ବି ଯେତେବେଳେ କମ୍ପାନୀଟା ଆଇପିଓ ଲଞ୍ଚ କଲା, ସେ ସେତେବେଳେ ଆଇପିଓ ଲଞ୍ଚ କଲା ମାନେ କ'ଣ ନା ସିଏ ଆପଣଙ୍କୁ ତାଙ୍କ କମ୍ପାନୀର ପାର୍ଟନର କରିବ, ତା ସେୟାର ହୋଲ୍ଡିଂ କରିବ, କମ୍ପାନୀର ମାଲିକାଂଶ ସିଏ ଦେବ। ମାଲିକାଂଶ ଦେବ ମାନେ ସିଏ କ'ଣ ଏତେ ସହଜ ଦେବା ପାଇଁ ଚେଷ୍ଟା କରିବ? ସେ ସବୁବେଳେ ଚାହିଁବ କି ମୁଁ ଓଭର ପ୍ରାଇସ୍ ଦେବି, ଅଧିକା ଟଙ୍କା ତାଙ୍କଠୁ ଉଠେଇବି, ତାପରେ ଯାଇକି ମୁଁ ମୋ କମ୍ପାନୀର ମାଲିକାଂଶ ଦେବି। ତ କେବେ ବି ଆପଣ ଚିନ୍ତା କରିପାରୁଛନ୍ତି, କେବେ ବି ଓଭର ପ୍ରାଇସ୍, କେବେ ବି ସେମାନେ ଫେୟାର ପ୍ରାଇସ୍ରେ ଦେବେ? ସମସ୍ତେ ଚାହିଁବେ ତ ଆମେ ଅଧିକ ପଇସା କେମିତି ଉଠେଇବା, ଏଇ ଆଇପିଓ ଥ୍ରୁରେ ଆମେ କେମିତି ଅଧିକା ପଇସା ଉଠେଇବା। ତାହେଲେ ଆପଣ ଚିନ୍ତା କରନ୍ତୁ କି ଆଇପିଓ ଫେୟାର ଭ୍ୟାଲୁରେ କେବେ ଆସିପାରେ? କେବେ ବି ଆସିବନି, ସବୁବେଳେ ଓଭର ଭ୍ୟାଲୁରେ ଆସିବ। କିନ୍ତୁ ଆମକୁ ଲାଗେ କି ଆଇପିଓ ଫେୟାର ଭ୍ୟାଲୁ ଆସିଛି, ଆମେ ଓଭର ସବସ୍କ୍ରାଇବ୍ କରିଦିଅନ୍ତି। କେବେ ବି ଆଇପିଓ ଫେୟାର ଭ୍ୟାଲୁ ଆସେନି, ସବୁବେଳେ ଓଭର ଭ୍ୟାଲୁରେ ସବୁବେଳେ ଆସେ। ଏବେ ଆମେ ଚିନ୍ତା କରିବା, ଯଦି ଆମେ 80% ଆଇପିଓକୁ ଆମେ ରିଜେକ୍ଟ କରିଦେଉଛନ୍ତି, ତାହେଲେ ଏମିତି କେଉଁ 20% ଆଇପିଓ ଅଛି ଯେଉଁ 20% ଆଇପିଓକୁ ଆମେ ସବୁବେଳେ ସିଲେକ୍ଟ କରୁଛନ୍ତି, ତାପରେ ଆମେ ଡିସ୍କସ୍ କରିବା। ପୁଣି ସେ ଏକ୍ଜାମ୍ପଲକୁ ଆମେ ରିଟର୍ନ କରିଯିବା। ମାନି ନିଅନ୍ତୁ କି ଆପଣଙ୍କ ଘରର ଭ୍ୟାଲୁ ଥିଲା କେତେ? 20 ଲକ୍ଷ ଟଙ୍କା। ଆପଣ ଯାଇକି ବ୍ରୋକରକୁ କହିଲେ, ନାଇଁ, ମୋ ଘରଟା ଭ୍ୟାଲୁ ହେଉଛି 30 ଲକ୍ଷ ଟଙ୍କା, 30 ଲକ୍ଷରେ ବିକି ନିଅନ୍ତୁ। ମାନିନିଅନ୍ତୁ ଆପଣଙ୍କ ଘରେ ଗୋଟେ ଏମର୍ଜେନ୍ସି ଆସିଗଲା, ଯେଉଁ ଏମର୍ଜେନ୍ସି ପାଇଁ ଆପଣଙ୍କୁ ଆଜି ହିଁ ପଇସା ଦରକାର, 10 ଲକ୍ଷ ଟଙ୍କା ତ ଆଜି ହିଁ ଆଜି ଦରକାର। ତାହେଲେ ଆପଣ କ'ଣ କହିବେ ସେ ବ୍ରୋକରକୁ? 30 ଲକ୍ଷ ତ ମୁଁ ଭାବୁଛି, କିନ୍ତୁ 20 ଲକ୍ଷରେ ବି ଯଦି ଗ୍ରାହକ ମିଳୁଛନ୍ତି ତାକୁ ବିକିଦିଅ, ଫଟାଫଟ ବିକିଦିଅ କହିବେ ନା? ତାମାନେ କ'ଣ କଲେ? ଆପଣ ଆପଣଙ୍କ ଘରର ଫେୟାର ଭ୍ୟାଲୁ ବି ଦେଲେ। ଯଦି ବହୁତ କିଛି ଏମର୍ଜେନ୍ସି ଆସିଛି, ଆପଣ କହିବେ 15 ଲକ୍ଷ ହେଲେ ବି ବିକିଦେ, କିନ୍ତୁ ମୋତେ ଆଜି ହିଁ ପଇସା ଦରକାର। ଯଦି 15 ଲକ୍ଷ ବି କିଏ କଷ୍ଟମର କହୁଛି, ତ 15 ଲକ୍ଷରେ ବିକିଦିଅ, କିନ୍ତୁ ଆଜି ହିଁ ମୋତେ ପଇସା ଦରକାର। ତାମାନେ କ'ଣ ନା ଅଣ୍ଡର ଭ୍ୟାଲ୍ୟୁ ହେଲା। ତାହେଲେ ସେମିତି କିଛି ଏମର୍ଜେନ୍ସି ଆସିଯିବ ଯଦି, ତାହେଲେ ଆମର ଏଇଟାକୁ କୋରିଲେଟ୍ କରିବା ଆଇପିଓ ସହିତ। ଯଦି ସେ କମ୍ପାନୀର ସେମିତି କିଛି ଏମର୍ଜେନ୍ସି ଆସିଯିବ, ତାହେଲେ ସେ କମ୍ପାନୀ ତାର ଯେଉଁ ସେୟାର ଯେଉଁ ଆଇପିଓ ଲଞ୍ଚ କରିବ, ଆଇଦର ଫେୟାର ଭ୍ୟାଲୁ କିମ୍ବା ଅଣ୍ଡର ଭ୍ୟାଲୁରେ ସେ ଲଞ୍ଚ କରିବ। ତେବେ ଏବେ କଥା ଆସେ, ସେମିତି ଏମର୍ଜେନ୍ସି କ'ଣ ଆସିପାରେ? ନିଶ୍ଚିନ୍ତ ଆସିପାରେ ଦର୍ଶକ ବନ୍ଧୁ। ସେମିତି କିଛି ସ୍ମଲ୍ ଫିନାନ୍ସ ବ୍ୟାଙ୍କ ଅଛନ୍ତି, NBFC ଅଛନ୍ତି, ଯେଉଁମାନଙ୍କ ଉପରେ ସେବି ଆଉ ଗଭର୍ଣ୍ଣମେଣ୍ଟର ନା ପ୍ରେସର ଥାଏ କି ତମେମାନେ ତମର ଆଇପିଓ ଏତିକି ଦିନ ଭିତରେ ଲଞ୍ଚ କରିବା ପାଇଁ ବାଧ୍ୟ, ନହେଲେ ତୁମକୁ ପେନାଲ୍ଟି ପଡ଼ିବ। ଯଦି ତାଙ୍କ ଆଇପିଓ ଯଦି ଅଣ୍ଡର ସବସ୍କ୍ରାଇବ୍ ହେଲା, ଲଞ୍ଚ ନ ହେଇପାରିଲା, ଲିଷ୍ଟିଂ ନ ହେଇପାରିଲା, ତାହେଲେ ତମକୁ ଫାଇନ୍ ପଡ଼ିବ। ସେମାନଙ୍କୁ ବହୁତ ବଡ଼ ପେନାଲ୍ଟି ପଡ଼େ, ସେମାନେ ବହୁତ ପ୍ରେସରରେ ଥାନ୍ତି। ତେଣୁ ସେମାନେ କେବେ ବି ଚାହାନ୍ତିନି କି ତାଙ୍କ ଆଇପିଓକୁ ଅଣ୍ଡର ସବସ୍କ୍ରାଇବ୍ ଯାଉ, କେହି ସବସ୍କ୍ରାଇବ୍ ନ କରନ୍ତୁ, ଲିଷ୍ଟିଂ ନ ହେଇପାରୁ। ସେମାନେ ଫେୟାର ଭ୍ୟାଲୁ ଯେତେ ଚାହାନ୍ତି, ଫେୟାର ଭ୍ୟାଲୁ ଯେତେ ଚାହାନ୍ତି, ଅଣ୍ଡର ଭ୍ୟାଲୁ ମ୍ୟାକ୍ସିମମ୍ ତ ଫେୟାର ଭ୍ୟାଲୁରେ ଚାହାନ୍ତି। ବହୁତ ପ୍ରେସର ଦେଇଛି, ତାହେଲେ ଅଣ୍ଡର ଭ୍ୟାଲୁ କରିବା ପାଇଁ ବାଧ୍ୟ ହୁଅନ୍ତି, ନହେଲେ ତ ବହୁତ ଫେୟାର ଭ୍ୟାଲୁରେ ସେମାନେ ଦିଅନ୍ତି, ଯେଉଁ ଫେୟାର ଭ୍ୟାଲୁରେ ଆମକୁ ମିଳିଯାଏ ଆଇପିଓ। ଏଟା ସେଇ 20% କାଟାଗୋରୀ କଥା କହୁଛି ଦର୍ଶକ ବନ୍ଧୁ। ଆଉ ଗୋଟେ କାଟାଗୋରୀ ଅଛି ଗଭର୍ଣ୍ଣମେଣ୍ଟ ସେକ୍ଟର। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେତେବେଳେ କେଉଁ ବି ଆଇପିଓ ଆସିବ, ସିଏ ବି ଆପଣଙ୍କୁ ଫେୟାର ଭ୍ୟାଲୁରେ ସବୁବେଳେ ମିଳିବେ। କାହିଁକିନା କେଉଁ ମନ୍ତ୍ରାଳୟ ଚାହେଁ ନାହିଁ କି ତାର ଆଇପିଓ ଆସୁ ଆଉ ସେଟା ଲିଷ୍ଟିଂ ହିଁ ନ ହଉ, ସେମାନେ ବଦନାମ ହେଇଯାଆନ୍ତୁ। କେଉଁ ଗଭର୍ଣ୍ଣମେଣ୍ଟ ଚାହେଁନି ତାର ଗୋଟେ ଆଇପିଓର ଲିଷ୍ଟିଂ ନ ହେଇପାରୁ, ସେ ବଦନାମ ହେଇଯାଉ। କିଛି ଟଙ୍କା ପାଇଁ କେଉଁ ବି ଗଭର୍ଣ୍ଣମେଣ୍ଟ ତାର ରେପୁଟେସନ୍ ଖରାପ କରେନି। ତେଣୁ ଗଭର୍ଣ୍ଣମେଣ୍ଟ ସବୁବେଳେ ଚାହେଁ ତାର ରେପୁଟେସନ୍ ହଉ, ତା ସିଏ ଯେଉଁ ଆଇପିଓ ଆଣୁଛି ସେ ଆଇପିଓ ସବୁବେଳେ ଓଭର ସବସ୍କ୍ରାଇବ୍ ହଉ। ଗଭର୍ଣ୍ଣମେଣ୍ଟ ସବୁବେଳେ ଚାହେଁ ସେଟା ଓଭର ସବସ୍କ୍ରାଇବ୍ ହଉ, ସେ କେଉଁ ବି ଆଇପିଓ ସବୁବେଳେ ସେ ଚାହେଁ ଓଭର ସବସ୍କ୍ରାଇବ୍ ହଉ।
ତେଣୁ ଆପଣ ଯେଉଁ 20% କାଟାଗୋରୀଟା ରହିଲା, ସେ 20% କାଟାଗୋରୀରେ ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ରଖିପାରନ୍ତି, ସ୍ମଲ୍ ଫିନାନ୍ସ ଟାଇପ୍ର ବ୍ୟାଙ୍କକୁ ରଖିପାରନ୍ତି। ତା ମାନେ ଏହା ନୁହେଁ କି ଆଖି ବନ୍ଦ କରି ଗଭର୍ଣ୍ଣମେଣ୍ଟ ଆସିଲା ତ ନେଇଯାଅ, ସ୍ମଲ୍ ଫିନାନ୍ସ ବ୍ୟାଙ୍କ ଆସିଲା ତ ଆଇପିଓରେ ଲଞ୍ଚ କରିଦିଅ, ତା ମାନେଟା ବି ସେୟା ନୁହେଁ। ତା ମାନେଟା ହେଲା କି ଆମେ ଫାଷ୍ଟ କଟ୍ରେ ଗଭର୍ଣ୍ଣମେଣ୍ଟ ଆଉ ସ୍ମଲ୍ ଫିନାନ୍ସ ବ୍ୟାଙ୍କ ଟାଇପ୍ର ଆଇପିଓଟାକୁ ଫାଷ୍ଟ କଟ୍ରେ ଆମେ ସିଲେକ୍ସନ୍ କରିବା। ସେକେଣ୍ଡ କଟ୍ ଯେଉଁ ସିଲେକ୍ସନ୍ ହେଉଛି ତାର ଆମେ ରେଡ୍ ହେରିଂ ପ୍ରସ୍ପେକ୍ଟସ୍କୁ ଦେଖିବା, ସେଥିରେ ଆମେ ଡିଟେଲ୍ ବୁଝିପାରିବା କି ଆମର ସେଇଟା ଫାଇନାଲ୍ ସିଲେକ୍ସନ୍, ସେ ଫାଇନାଲ୍ ସିଲେକ୍ସନ୍ ଆମେ ଫାଇନାଲ୍ କରିପାରିବା କି ସେ ଆଇପିଓରେ ଆମେ ଆପ୍ଲାଏ କରିବା ନା ନାହିଁ। ଏତେ ସହଜ ନୁହେଁ ଦର୍ଶକ ବନ୍ଧୁ, ରେଡ୍ ହେରିଂ ପ୍ରସ୍ପେକ୍ଟସ୍ ପଢ଼ିବା ଏତେ ସହଜ ହୁଅନ୍ତା ତ ସମସ୍ତେ ଲକ୍ଷପତି ବନିଯାଆନ୍ତେ ଆଇପିଓରେ। ରେଡ୍ ହେରିଂ ପ୍ରସ୍ପେକ୍ଟସ୍ଟା 350 ପେଜେସ୍ ଅଛି। ଆପଣ ଥରେ ଚିନ୍ତା କଲେ ଗୋଟେ ଆଇପିଓ ଆପଣ ଆପ୍ଲାଏ କରିବା ପାଇଁ 350 ପେଜେସ୍ ପଢ଼ିବେ, କେବେ ବି ପଢ଼ିପାରିବେନି। ତ ଆପଣ ତାର କିଛି କିଛି ଯଦି ଆପଣ ରେଡ୍ ହେରିଂ ପ୍ରସ୍ପେକ୍ଟସ୍ କେମିତି ପଢ଼ନ୍ତି ତା ଉପରେ ଯଦି ଜାଣିବା ପାଇଁ ଚାହାନ୍ତି ତ କମେଣ୍ଟ ବକ୍ସରେ ଆଣନ୍ତୁ, ଆମେ ତା ପାଇଁ ସେପାରେଟ୍ ଗୋଟେ ଭିଡ଼ିଓ ଆଣିବୁ କି ରେଡ୍ ହେରିଂ ପ୍ରସ୍ପେକ୍ଟସ୍କୁ କେମିତି ପଢ଼ାଯାଇପାରେ, ମୋଟାମୋଟି କେମିତି ପଢ଼ାଯାଇପାରେ, ଡିଟେଲ୍ ନାହିଁ। କିନ୍ତୁ ଆଜିର ଭିଡ଼ିଓ ଆମେ କିଛିଟା ଟିପ୍ସ ଦେବୁ କି ରେଡ୍ ହେରିଂ ପ୍ରସ୍ପେକ୍ଟସ୍ ପୁରା ନ ପଢ଼ିଲେ ବି କିଛି କିଛି ସେକ୍ସନ୍ସକୁ ଖାଲି ଦେଖିଦେଲେ ବି ଆପଣ ଜାଣିପାରିବେ ଆଇପିଓଟା ଭଲ ନା ନାହିଁ, ଆପଣଙ୍କ ପାଇଁ ସୁଟେବୁଲ୍ ନା ନାହିଁ। ତାର ରିସ୍କ ଫ୍ୟାକ୍ଟରକୁ ଜରୁର ଦେଖିବେ। ରେଡ୍ ହେରିଂ ପ୍ରସ୍ପେକ୍ଟସର ରିସ୍କ ଫ୍ୟାକ୍ଟର ଯେଉଁ ଅଛି ସିଲା କଣ୍ଟେଣ୍ଟଟା ରିସ୍କ ଫ୍ୟାକ୍ଟର ଦେଖିବେ କି ତାଙ୍କ ରିସ୍କ ଫ୍ୟାକ୍ଟର ଦେଖିବେ, ଦେନ୍ ତାଙ୍କ ଫିନାନ୍ସ ଫ୍ୟାକ୍ଟରକୁ ନିଶ୍ଚିତ ଭାବରେ ଦେଖିବେ, ତାଙ୍କ ଗ୍ରୋଥ୍, ତାଙ୍କ ସେଲ୍ସ ଉପରେ ତାଙ୍କର କ'ଣ ଅଛି, ତାଙ୍କ ଡେପ୍ଟ କ'ଣ ଅଛି, ତାଙ୍କ ଫ୍ୟୁଚର ପ୍ଲାନିଂରେ ତାଙ୍କର କେମିତି କ'ଣ ଅଛି, ମ୍ୟାନେଜମେଣ୍ଟର ତାଙ୍କର ସେୟାର ହୋଲ୍ଡିଂ ପ୍ରୋସେସ୍ ଏଗୁଡ଼ା ସବୁ ଟିକେ ଦେଖିବେ। ନେକ୍ସଟ ହେଉଛି କି ଫ୍ରେଶ୍ ଇସ୍ୟୁ କରୁଛନ୍ତି ନା ଅଫର୍ ଫର୍ ପ୍ରାଇସ୍ କରୁଛନ୍ତି। ଫ୍ରେଶ୍ ଇସ୍ୟୁ ଅଫର୍ ଫର୍ ପ୍ରାଇସ୍ରେ ଡିଫରେନ୍ସ କ'ଣ ନା, ଯଦି ଫ୍ରେଶ୍ ଇସ୍ୟୁ ଅଛି ଆପଣଙ୍କ ପଇସା ସିଧା ଯାଇକି କମ୍ପାନୀରେ ଇନଭେଷ୍ଟ ହେବ। ଅଫର୍ ଫର୍ ପ୍ରାଇସ୍ ଯଦି ଚାଲିଛି ତା ମାନେ ଆପଣଙ୍କ ପଇସା ସେମାନଙ୍କ ପ୍ରୋମୋଟର କିମ୍ବା ଆଞ୍ଜେଲ ଇନଭେଷ୍ଟର। ଆଞ୍ଜେଲ ଇନଭେଷ୍ଟର କ'ଣ ଆପଣ ବୁଝିବାକୁ ଚାହୁଁଥିବେ। ଆଞ୍ଜେଲ ଇନଭେଷ୍ଟର ସେଇମାନେ ହୁଅନ୍ତି ଯେତେବେଳେ କମ୍ପାନୀ ନୂଆ ନୂଆ କରି ଲଞ୍ଚ ହେଉଥାଏ ସେତେବେଳେ କିଛି ଇନଭେଷ୍ଟର ଥାନ୍ତି, କିଛି ଲୋକ ଥାନ୍ତି ଯେଉଁମାନେ କି ସେ କମ୍ପାନୀକୁ ଗ୍ରୋଥ୍ ପାଇଁ ବହୁତ କିଛି ପଇସା ଦେଇଥାନ୍ତି, ସେମାନଙ୍କୁ ଆଞ୍ଜେଲ ଇନଭେଷ୍ଟର ବୋଲି ବି କୁହାଯାଏ। ଆଇପିଓ ଲଞ୍ଚ ହେବା ପୂର୍ବରୁ ଫାଷ୍ଟ କମ୍ପାନୀ କିଛି ଆଞ୍ଜେଲ ଇନଭେଷ୍ଟରକୁ ହାୟର କରିକି କମ୍ପାନୀର ଗ୍ରୋଥ୍ କରିଥାଏ, ତାପରେ ସେ ଆଇପିଓକୁ ଆସନ୍ତି। ତ ଆଞ୍ଜେଲ ଇନଭେଷ୍ଟର ଆଉ ଯେଉଁ ପ୍ରୋମୋଟର୍ସ ଯେଉଁମାନେ କି କମ୍ପାନୀଟାକୁ ବନେଇଥାନ୍ତି, ପ୍ରୋମୋଟର୍ସ ହେଲେ, ତ ସେମାନେ ବି କିଛି କିଛି ଟାଇମ୍ରେ ସେମାନେ ଚାହାନ୍ତି କି ତାଙ୍କର କିଛି ସେୟାରକୁ ବିକି ଦେବା ପାଇଁ ଚାହାନ୍ତି। ଯେତେବେଳେ ବିକନ୍ତି ସେତେବେଳେ ବି ଅଫର୍ ଫର୍ ପ୍ରାଇସ୍ ବୋଲି ବି ଆଇପିଓକୁ ଲଞ୍ଚ କରନ୍ତି। ତେଣୁ ସେଠୁ ଯେଉଁ ପଇସାଟା ଆସେ ସେମାନେ ସେ ପଇସା ପ୍ରୋମୋଟର ଆଉ ଆଞ୍ଜେଲ ଇନଭେଷ୍ଟର ବି ନେଇକି ଯାଆନ୍ତି। ତ ଏଇ ଜିନିଷଟାକୁ ବି ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତ ରିସେଣ୍ଟଲି ଆମର ବହୁତ ଗୁଡ଼େ ଆଇପିଓ ଆସିଥିଲା, ଆମର ମୋବାଇଲ ରୁଟ୍ ବି ଆସିଥିଲା, ଆମର କ୍ୟାମ୍ I think ଆସିବାର ଅଛି, ଏମିତି ଅଛି। ତ ବହୁତ ଗୁଡ଼େ ଆଇପିଓ ୟା ଭିତରେ ବି ଆମର ଆସିଛି, କିନ୍ତୁ ଆମେ ସେଗୁଡ଼ାର ଆମେ ଡିଟେଲ୍ ଭିଡ଼ିଓ ଆମେ ଏଥିପାଇଁ ବନେଇ ପାରୁନଥିଲୁ କି ଆଇପିଓର ସିଲାବସଟା ଆମେ ଆପଣମାନଙ୍କ ପାଖକୁ ଆଣିନଥିଲୁ। ତ ଆଇପିଓର ଯେଉଁ ସିଲାବସଟା ଆମେ ଏବେ କମ୍ପ୍ଲିଟ୍ କରିସାରିଲୁ। ତ ୟା ପରେ ଆମେ ଯେତେ ବି ଭିଡ଼ିଓ, ୟା ପରେ ଯେଉଁ ବି ଆଇପିଓ ଆମର ଲଞ୍ଚ ହେବ ତାର ଆମେ ଡିଟେଲ୍ ଭିଡ଼ିଓ ଆମେ ଆପଣଙ୍କ ପାଇଁ ଆଣିବୁ। ଯଦି ଆପଣ ମୁଁ ଆଜି ଯେଉଁ ପ୍ରୋସେସ୍ କହିଲି ଯଦି ସେ ପ୍ରୋସେସ୍ ଭିତରେ ଆପଣ ଯାଇକି ଆଇପିଓ ସିଲେକ୍ସନ୍ କରିପାରୁନାହାନ୍ତି ତ କିଛି ବି ଚିନ୍ତା କରିବାର ନାହିଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ୍ ଅଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯେତେ ଭିଡ଼ିଓ ଆମ ଆଣିବୁ ସବୁ ଆପଣଙ୍କୁ ନୋଟିଫିକେସନ୍ ହେଇକି ଆସିବ। ଆମ ଭିଡ଼ିଓରେ ଯେଉଁ ବି ଆମେ ଆଇପିଓ ଆସିବ ତାର ଆମେ ଡିଟେଲ୍ ଭିଡ଼ିଓ ଆଣିବୁ, ଆଉ ଆମେ ବି ରେକମେଣ୍ଡେସନ୍ କରିବୁ କି ଆମ ଚ୍ୟାନେଲର ରେକମେଣ୍ଡେସନ୍ ବି ଆମେ ଡିକ୍ଲେୟାର କରିବୁ, ଆମେ ଆଇପିଓର ପ୍ଲସ୍ରେ ଯାଉଛୁ ନା ମାଇନସ୍ରେ ଯାଉଛୁ, ତା ଉପରେ ବି ଆମେ ଡିସ୍କସ୍ କରିବୁ। ତ ଦର୍ଶକ ବନ୍ଧୁ କିଛି ବି ଡରିବାର ନାହିଁ, ଆଇପିଓ ଆସୁ, ନେକ୍ସଟ ଯେଉଁ ବି ଆଇପିଓ ଆସିବ ତାର ଡିଟେଲ୍ ଭିଡ଼ିଓ ଆମେ ନିଶ୍ଚିନ୍ତ ପାଇଁ ଆପଣମାନଙ୍କ ପାଖକୁ ନେଇକି ଆସିବୁ। ତ ଏଇଟା ଥିଲା ଆଜିର ଭିଡ଼ିଓର କଣ୍ଟେଣ୍ଟ। ଭିଡ଼ିଓର କଣ୍ଟେଣ୍ଟକୁ ଆମେ ଫିନିଶ କରିଦେଇଛନ୍ତି। ତ ଦର୍ଶକ ବନ୍ଧୁ ଭିଡ଼ିଓଟାକୁ ଯଦି ଭଲ ଲାଗେ ତ ଭିଡ଼ିଓଟାକୁ ଲାଇକ୍ ଜରୁର କରିବେ ଦର୍ଶକ ବନ୍ଧୁ। I Hope ଆପଣ ଭିଡ଼ିଓରୁ କିଛି ନା କିଛି ତ ଶିଖିବା ପାଇଁ ପାଇଥିବେ। ଯଦି କିଛି ନା କିଛି ଶିଖିବା ପାଇଁ ପାଇଛନ୍ତି ତ ଅନ୍ୟକୁ ବି ଶିଖାନ୍ତୁ ଦର୍ଶକ ବନ୍ଧୁ। ଆମ ଭିଡ଼ିଓଟାକୁ ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର, ଆପଣଙ୍କ ରିଲେଟିଭ୍ ମାନଙ୍କ ପାଖକୁ ସେୟାର କରନ୍ତୁ। ଆମ ଚ୍ୟାନେଲ ଯଦି ପ୍ରଥମ ଥର ଆସିଛନ୍ତି ତ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରନ୍ତୁ ଦର୍ଶକ ବନ୍ଧୁ। ଏଇଭଳି ଆମେ ନୂଆ ନୂଆ ଫିନାନ୍ସ ରିଲେଟେଡ୍ ଭିଡ଼ିଓ ଆପଣଙ୍କ ପାଇଁ ଆମେ ପ୍ରତି ଇଣ୍ଟରଭାଲରେ ନେଇକି ଆସୁଛୁ। ତ ଦର୍ଶକ ବନ୍ଧୁ ଆମର ଯେଉଁ ନେକ୍ସଟ ଯେଉଁ ଭିଡ଼ିଓ ଆସିବ ସଣ୍ଡେରେ, ଯେଉଁ ଆମର ଭିଡ଼ିଓ ଆସିବ ନେକ୍ସଟ ସଣ୍ଡେ, କାହିଁକିନା ନେକ୍ସଟ ଯେଉଁ ୱେଡନେସଡେ ଆସିବ, ୱେଡନେସଡେ ତ ଆମର ଟ୍ରାଡିସନାଲ ଇନଭେଷ୍ଟର ମାନଙ୍କର ଯେଉଁ ଭିଡ଼ିଓ ଆସିବ, ଯେଉଁ ବ୍ୟାଙ୍କିଂ ସେକ୍ଟର ବର୍ତ୍ତମାନ ଚାଲିଛି ଟ୍ରାଡିସନାଲ ଇନଭେଷ୍ଟର ତାଙ୍କର ଭିଡ଼ିଓ ଆସିବ। ଆଉ ଯେଉଁ ନେକ୍ସଟ ସଣ୍ଡେରେ ଆମେ ଯେଉଁ ଭିଡ଼ିଓ ଆଣିବୁ ସେଥିରେ ଆମେ ମ୍ୟୁଚୁଆଲ ଫଣ୍ଡ ରିଲେଟେଡ୍ କିଛି ଗୋଟେ ନୂଆ ଟପିକ୍ ନେଇକି ଆସିବୁ। ତ ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।